ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓ ନେଇକି ମୁଁ ଏବେ ଆପଣଙ୍କ ପାଖକୁ ଆସିଯାଇଛି। ତ ଆମ ପିଲାବେଳେ ତ ଆମର ଏମିତି କ୍ୟାମେରା ନଥିଲା, ମୋବାଇଲ ନଥିଲା, ଭିଡ଼ିଓ ନଥିଲା, କିଛି ବି ନଥିଲା। ଆଉ ନା କି ସୋସିଆଲ ମିଡ଼ିଆ ଥିଲା, ନା ୟୁଟ୍ୟୁବ୍ ଥିଲା। ତ ମୁଁ ଭାବିଲି କି ଆମ ବେଳେ ତ ନଥିଲା, ବଟ୍ ଆମ ପୁଅ ବେଳକୁ ତ ଅଛି ନା। ତେଣୁକରି ପ୍ରତିଟି ମୋମେଣ୍ଟ ମୁଁ ତାର ରେକର୍ଡ଼ କରି ରଖିବାକୁ ଚାହୁଁଛି ଓ ଆପଣମାନଙ୍କ ସାଙ୍ଗରେ ସେୟାର ବି କରିବାକୁ ଚାହୁଁଛି। ତେଣୁକରି ପ୍ରତିଟି ମୋମେଣ୍ଟ ତାର ମୁଁ ସୁଟିଂ କରିବାକୁ ଚାହୁଁଛି। ତ ଦେଖନ୍ତୁ, ଏବେ ସେ ତା ମା ତାକୁ ଡାକୁଛି, ହେଲେ ଇଏ ଶୁଣୁନି। ଇଏ ବର୍ତ୍ତମାନ ଚାଲିଛି ତାର ଖେଳ, ମସ୍ତି ତାର ଚାଲିଛି। ଆଉ ମୁଁ ଏବେ ମୋବାଇଲଟାକୁ ଧରିକି ଏପଟକୁ ପଳେଇ ଆସିଲି। ଇଏ ବି ବାବା ଆମ ଏପଟକୁ ମାଡ଼ି ଆସିବ। ବାବା, ଏ ବାବା, ବାବା, ଇଏ ଏବେ ମାଡ଼ି ଆସିଲା। ଏ ବି ମୋବାଇଲ ଦେଖିକି ମାନେ ଉପରକୁ ପଳେଇ ଆସିବ ଆଉ ଚେଷ୍ଟା କରି ଚାଲିଛି। ଆଉ ତ ଏବେ ଆପଣମାନେ ଦେଖୁଛନ୍ତି ଶ୍ରେୟାଂଶର ଭିଡ଼ିଓ। ନିହାତି ଭାବରେ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଭାବୁଛି କିଛି ଗୋଟେ ବଡ଼ ଭ୍ଲଗ୍ କରିବା ପାଇଁ, ଏମିତି ମାନେ ପୁରା ଲାଇଫ୍ ଟାଇମ୍ ପାଇଁ। ଆଉ ଏଇଟା ତ ମୋ ଆରମ୍ଭ, ଆଗକୁ ବହୁତ ଭିଡ଼ିଓ ଏମିତି ମୁଁ ଛାଡ଼ିବି। କିଛି ମାନେ ଏମିତି ସୁବିଧା ଅସୁବିଧା ଥିବା ସମୟରେ ମୁଁ ଆଉ କିଛି କରିପାରିନଥିଲି। ତ ଏବେ ନିହାତି ଭାବରେ ଆପଣଙ୍କ ସାଙ୍ଗରେ ବହୁତ ଭିଡ଼ିଓ ସେୟାର କରିବାର ଅଛି ଆଗକୁ। ଗୋଟେ ପରେ ଗୋଟେ ଡେଲି ନିହାତି ଭାବରେ ମୋର ଗୋଟେ ଗୋଟେ ଭ୍ଲଗ୍ର ଭିଡ଼ିଓ ଆସିବ, ଶ୍ରେୟାଂଶର ଆଉ ତାଙ୍କ ମାଆର ଆଉ ମୋର ବି, ସମସ୍ତଙ୍କର ଭିଡ଼ିଓ ଆସିବ ଧୀରେ ଧୀରେ। ଆଉ ଆପଣମାନେ ଏଇ ଭିଡ଼ିଓ ଭିତରେ ବହୁତ କିଛି ଦେଖିବାକୁ ବି ପାଇବେ, ଏମିତିକି ମୋ ଫ୍ୟାମିଲି ବିଷୟରେ ପାଇବେ ଦେଖିବା ପାଇଁ, ଆଉ ମୋ କମ୍ପାନୀ ବିଷୟରେ ହେଉ କି ମୋ ନିଜ ଲାଇଫ୍ ବିଷୟରେ ହେଉ, ସବୁ କିଛି ଜାଣିବାକୁ ପାଇବେ। ତ ଦେଖନ୍ତୁ, ଇଏ ବର୍ତ୍ତମାନ ଏଇ ଯେଉଁ ଲାକ୍ଟୋଡେକ୍ସ ଯେଉଁ ଜିନିଷଟି ହିଁ ମୋ ପୁଅକୁ ମୁଁ ଖାଇବାକୁ ଦେଉଛି। ୟାକୁ ତ ଏବେ 8 ମାସ ହେଇଛି। ତ ଲାକ୍ଟୋଡେକ୍ସର ଭର୍ସନ୍ 2ଟା ଏବେ ସେ ଖାଉଛି। ଆଉ ଏବେ ବି ସେ ବସି ପାରୁଛି, ନିଜେ ନିଜେ ବସି ପାରୁଛି। ଆଉ ତାର ମା ଏବେ ତାର କ୍ଷୀରଟା ଏବେ ଗୋଳଉଛି, ମାନେ ଯେଉଁ ଲାକ୍ଟୋଡେକ୍ସ ଯେଉଁଟା 2ଟା ଯେଉଁଟା, ସେଇଟା ଏବେ ଗୋଳା ଯାଉଛି। ଗୋଳେଇଲା ପରେ ତାକୁ ଖାଇବାକୁ ଦେବ ଆଉ କିଛି ସମୟ ପରେ। ଆଉ ସିଏ ତାର ମସ୍ତି ଚଲେଇଛି। ଆଉ ମୁଁ ବି ଭାବିଲି ମୁଁ ଟିକେ ଭିଡ଼ିଓ ରେକର୍ଡ଼ିଂ କରିଦେବି। ଆଉ ଭିଡ଼ିଓ ରେକର୍ଡ଼ିଂ କରିଦେଲେ ଆପଣଙ୍କର ସେ ସେୟାର କରିବି, ନହେଲେ କେମିତି ସେୟାର କରିବି? ହେଇ, ଏବେ ତାର ଖାଇବା ଷ୍ଟାର୍ଟ ହେଇଗଲା ଆଉ ସେ ଖାଉଛି। ଆଉ ଖାଇବାର ଭିଡ଼ିଓ ଟିକେ ଦେଖିଦିଅନ୍ତୁ। ହେଇ, ଖାଇସାରିଲା। ଖାଇସାରିଲା ପରେ ତ ତାର ବଳ ପଳେଇ ଆସିଲା। ଆଉ ଏବେ ଗୁରୁଣ୍ଡିବ, ଗୁରୁଣ୍ଡି ଗୁରୁଣ୍ଡିଆ ପଳେଇ ଆସିବ ପାଖକୁ। ଆଉ ହଉ, ତ ଭିଉଅର୍ସ, ଆଜି ପାଇଁ ଏତିକି। ଏଭଳି ମସ୍ତି ଭିଡ଼ିଓ ଦେଖିବା ପାଇଁ ମୋ ପିଲାର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର,